ରେ ସ୍ଥାପିତ ଗୋଟିଏ ଗାଁରେ ଅର୍ଜୁନ ନାମରେ ଜଣେ ଗରିବ ଏବଂ ସଚ୍ଚୋଟ କେଉଟ ନିଜର ମା ସହିତ ରହୁଥିଲା। ଦିନେ ଅର୍ଜୁନ ସକାଳୁ ଉଠିକରି ନିଜର କାମକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲା। ସେତେବେଳେ ତାର ମା ଜୋରରେ କାଶିବାକୁ ଲାଗିଲେ।
କ'ଣ ହେଲା ମା? ମୁଁ କିଛି ଦିନ ହେଲା ଦେଖୁଛି ଯେ ତୁମେ କ୍ରମାଗତ କାଶୁଛ। ତମେ ଠିକ୍ ତ ଅଛ ନା?
ପୁଅ, ଏବେ ମୋ ଉପରେ ବୃଦ୍ଧାବସ୍ଥା ଆସିବାକୁ ଲାଗିଲାଣି। ବୃଦ୍ଧାବସ୍ଥାରେ କାଶର ରୋଗ ତ ସାଧାରଣ କଥା ହେଇଥାଏ। ଅର୍ଜୁନ ଯେପରି ନିଜର ମାର ହାତକୁ ଧରିଲା, ସେତେବେଳେ ତାକୁ ଜରର ଅନୁଭବ ହେଲା।
ଆରେ ମା, ତମକୁ ତ ଜ୍ୱର ବି ଅଛି। ତମେ ଚିନ୍ତା କରନି, ମୁଁ ଡାକ୍ତର ପାଖରୁ ତମ ପାଇଁ ଔଷଧ ନେଇକି ଆସିଯିବି।
ଏତିକି କହିକରି ଅର୍ଜୁନ ଜାଲ ନେଇ ଘରୁ ବାହାରକୁ ବାହାରିଗଲା। ଅର୍ଜୁନ ସମୁଦ୍ର କୂଳରେ ବସିକରି ନିରାଶାରେ ବୁଡ଼ି ଯାଇଥିଲା ଆଉ ନିଜକୁ ନିଜେ କହିବାକୁ ଲାଗିଲା,
ମୁଁ ମାଆଙ୍କୁ ତ କହିଦେଲି ଯେ ମୁଁ ବଜାରରୁ ତାଙ୍କ ପାଇଁ ଔଷଧ ନେଇକି ଆସିବି, କିନ୍ତୁ ମୁଁ ଔଷଧ କେମିତି ଆଣିବି? ମୋ ପାଖରେ ତ ପଇସା ବି ନାହିଁ ବିଲକୁଲ।
ତାର ଆଖିରୁ ଲୁହ ବୋହିବାକୁ ଲାଗିଲା ଆଉ ସିଏ ଗଭୀର ଭାବନାରେ ବୁଡ଼ିବାକୁ ଲାଗିଲା। କିଛି ସମୟ ପରେ ତାର ମନରେ ଗୋଟିଏ ବିଚାର ଆସିଲା।
ଗୋଟେ କାମ କରିବି, ଧନୀରାମଠୁ କିଛି ପଇସା ଉଧାର ମାଗିବି। ଏଇ ଗାଁରେ କେବଳ ଧନୀରାମ ଅଛି ଯିଏ ଲୋକଙ୍କୁ ଉଧାର ଦେଉଛି।
ଏତିକି କହିକରି ଅର୍ଜୁନ ସିଧା ଧନୀରାମର ବଙ୍ଗଳା ଆଡ଼କୁ ଯିବାକୁ ଲାଗିଲା। ଧନୀରାମ ଗାଁର ସବୁଠୁ ଧନୀ ଏବଂ ଅହଙ୍କାରୀ ବ୍ୟକ୍ତି ଥିଲା। ଅର୍ଜୁନକୁ ଦେଖିକରି ତାର ଚେହେରାରେ ଅଦ୍ଭୁତ ହସ ଛୁଟିବାକୁ ଲାଗିଲା।
ଆରେ ଅର୍ଜୁନ, ତୁ ମୋର ମହଲରେ? ତୋ ଭଳି ଗରିବ ଲୋକର ମୋର ମହଲରେ କୌଣସି କାମ ନାହିଁ। କ'ଣ ତୁ ଏ କଥାକୁ ଜାଣିନୁ?
ଧନୀରାମ ବାବୁ, ମୋର ମାଆଙ୍କ ଦେହ ବହୁତ ସମୟ ହେଲା ଠିକ୍ ନାହିଁ। ଆପଣ ତ ଜାଣିଛନ୍ତି ଯେ ମୁଁ ଗାଁର ସବୁଠୁ ଗରିବ ଲୋକ। ମୋତେ କିଛି ପଇସା ଉଧାର ଦେଇଦିଅନ୍ତୁ। ମୁଁ ଧୀରେ ଧୀରେ କରିକି ଆପଣଙ୍କ ସବୁ ପଇସା ଫେରେଇ ଦେବି।
ଏହା ଶୁଣିକରି ଧନୀରାମ ହସିବାକୁ ଲାଗିଲା।
କେମିତି ଫେରେଇ ଦେବୁ? ମୁଁ ତୋର ଜାଲରେ ତ ଗୋଟେରୁ ଦିଟା ମାଛ ଫସିଥିବାର କେବେ ଦେଖିନି ବି। ବାସ୍ ସେତିକି ହିଁ ମାଛ ଫସିଥାଏ ଯେତିକିରେ ତୋର ଆଉ ତୋ ମାଆର ପେଟ ଭରିଯିବ। ଆଉ ମୁଁ କର୍ଜ ତୋ ଭଳି ଭିକାରୀଙ୍କୁ ଦେଇପାରିବିନି। ମୁଁ କର୍ଜ ତାଙ୍କୁ ଦେଇଥାଏ ଯାହା ପାଖରେ ସୁଧ ଦେବାର ଶକ୍ତି ଥାଏ। ତୋର ଅବସ୍ଥା ଏମିତି ଯେ ତୁ ମୋର କର୍ଜ ଫେରେଇ ପାରିବୁନୁ। ଚାଲିଯା ତୁ ଏଠାରୁ।
ଧନୀରାମ ଅର୍ଜୁନକୁ ଅପମାନିତ କରି ବଙ୍ଗଳାରୁ ବାହାରକୁ ବାହାର କରିଦେଲା। ଅର୍ଜୁନ ଭାଙ୍ଗି ଯାଇଥିବା ମନ ଦ୍ୱାରା ପୁଣି ଥରେ ସମୁଦ୍ର କୂଳରେ ପହଞ୍ଚିଗଲା ଆଉ ନିଜର ଜାଲ ପାଣିକୁ ଫୋପାଡ଼ି ଦେଲା। କିଛି ସମୟ ପରେ ତାର ଜାଲରେ ଗୋଟିଏ ମାଛ ଫସିଲା।
ଯଦି ଆର ମୋ ମାଛରେ ଗୋଟିଏ ମାଛ ଜାଗାରେ ଆଉ କିଛି ମାଛ ଯଦି ପଡ଼ନ୍ତା, ତାକୁ ମୁଁ ବିକି କରି କିଛି ପଇସା ଯୋଗାଡ଼ କରିପାରନ୍ତି।
ନିରାଶ ହୋଇକରି ସେ ଘର ଆଡ଼କୁ ଯିବାକୁ ବାହାରିଲା। କଣ ହେଲା ପୁଅ? କଣ ତୁ ମୋ ପାଇଁ ଔଷଧ ଆଣିଦେଲୁ? ଅର୍ଜୁନର ଆଖିରେ ଲୁହ ଆସିଗଲା। ତାର ମା ସବୁକିଛି ବୁଝିଗଲା। କିଛି ଅସୁବିଧା ନାହିଁ ପୁଅ, ତୁ ଉଦାସ ହେନା। ଏମିତି ବି ମତେ କୌଣସି ଗମ୍ଭୀର ରୋଗ ହେଇନି। ଏହା ତ ବୃଦ୍ଧାବସ୍ଥାର ରୋଗ। ଆମ ଗରିବ ଲୋକଙ୍କର ରୋଗ ଔଷଧ ବିନା ମଧ୍ୟ ଠିକ୍ ହେଇ ହିଁ ଯାଉଛି। ଅର୍ଜୁନ କିଛି ମଧ୍ୟ କହିଲାନି ଆଉ ଚୁପଚାପ ଖଟିଆ ଉପରେ ଶୋଇପଡ଼ିଲା। ଆଗାମୀ ଦିନ ଅର୍ଜୁନ ପୁଣି ଥରେ ସମୁଦ୍ର କୂଳକୁ ମାଛ ଧରିବା ପାଇଁ ଚାଲିଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଜାଲ ନେଇ ବସି ହିଁ ରହିଲା, କିନ୍ତୁ ଗୋଟିଏ ମଧ୍ୟ ମାଛ ଫସିଲାନି।
ହେ ଭଗବାନ, ଆଜି ମୋର ଜାଲରେ ଗୋଟିଏ ବି ମାଛ ପଡ଼ିନି। ଆଉ ଯଦି ଆଜି ଖାଲି ହାତରେ ମୁଁ ଯିବି, ମୋତେ ଆଉ ମୋର ମାଆକୁ ଭୋକରେ ଶୋଇବାକୁ ପଡ଼ିବ।
ସେଇକ୍ଷଣି ତାର ଜାଲରେ ଗୋଟିଏ ମାଛ ଫସିଗଲା।
ଚାଲ, କମ୍ ସେ କମ୍ ମୋ ମାଆକୁ ଭୋକରେ ତ ଶୋଇବାକୁ ପଡ଼ିବନି।
ସେତେବେଳେ ମାଛ ମଣିଷର ସ୍ୱରରେ କହିବାକୁ ଲାଗିଲା, ମତେ ଛାଡ଼ିଦିଅ।
ହେ ଭଗବାନ, ଏ ମାଛ ମଣିଷ ଭଳିଆ କେମିତି କଥା କହୁଛି? କିଏ ଇଏ? ରାକ୍ଷସ କିମ୍ବା ପିଶାଚୁଣୀ ତ ନୁହେଁ?
ନା ମୁଁ କୌଣସି ରାକ୍ଷସୀ ନା କୌଣସି ପିଶାଚୁଣୀ। ମୁଁ ହେଉଛି ଗୋଟିଏ ମାୟାବୀ ମାଛ। ଭାବ ନାହିଁ, ଯଦି ତମେ ମୋତେ ଛାଡ଼ିଦେବ ତେବେ ମୁଁ ତମକୁ ଗୋଟିଏ ଅମୂଲ୍ୟ ମୋତି ଦେବି, ଯଦ୍ୱାରା ତମେ ତମ ମାର ଚିକିତ୍ସା କରିପାରିବ।
ତମେ କେମିତି ଜାଣିଲ ଯେ ମୋର ମା ଅସୁସ୍ଥ ବୋଲି?
ମୁଁ ହେଉଛି ମାୟାବୀ ମାଛ। ଯାହାକୁ ଦେଖୁଛି ତାର ଭୂତକାଳ ମୋର ଆଖି ସାମ୍ନାକୁ ଆସିଯାଉଛି। ଅର୍ଜୁନର ଆଖିରୁ ଲୁହ ବୋହିବାକୁ ଲାଗିଲା।
ଯଦି ତୁମେ ମୋତି ଦେଇ ବି ନଥାନ୍ତ, ତେବେ ବି ମୁଁ ତୁମକୁ ସମୁଦ୍ରରେ ଛାଡ଼ି ଦେଇଥାନ୍ତି।
ଅର୍ଜୁନ ସେଇ ମାଛଟିକୁ ସମୁଦ୍ରକୁ ଛାଡ଼ିଦେଲା। ତାର ଆଖିରୁ ରଙ୍ଗ ବିରଙ୍ଗର କିରଣ ବାହାରିଲା ଆଉ ଅର୍ଜୁନ ସାମ୍ନାରେ ଗୋଟିଏ ନୂଆ ମୂଲ୍ୟବାନ ମୋତି ପ୍ରକଟ ହୋଇଗଲା। ମାଛ ସମୁଦ୍ରର ଲହଡ଼ିରେ ପହଁରି ପହଁରି ତାର ଆଖି ସାମ୍ନାରୁ ଅଦୃଶ୍ୟ ହୋଇଗଲା।
ଇଏ ତ ବହୁତ ମୂଲ୍ୟବାନ ମୋତି। ଏ ତ ଭଲ ଦାମରେ ବିକ୍ରି ହେବ।
ଅର୍ଜୁନ ଚୁପଚାପ ମୋତିକୁ ନେଇ ନିଜର ଘରେ ପହଞ୍ଚିଗଲା ଆଉ ନିଜର ମାଆକୁ ସେଇ ମୋତି ଦେଖାଇ ସବୁ ଘଟଣା କହିବାକୁ ଲାଗିଲା। ଏହି କଥାର ଆଲୋଚନା କାହା ମଧ୍ୟ କରିବୁନି ପୁଅ, ଆଉ ମୋତିକୁ କୌଣସି ଭଲ ଦୋକାନରେ ବିକିବୁ। ଏହି ମୋତି ବହୁତ ମୂଲ୍ୟବାନ ଲାଗୁଛି।
ଏବେ ମୁଁ ତୋର ବିମାରୀର ଚିକିତ୍ସା କୌଣସି ଭଲ ଡାକ୍ତରଠାରୁ ସହଜରେ କରେଇ ପାରିବି।
ଆଗାମୀ ଦିନ ଅର୍ଜୁନ ସେହି ମୋତିକୁ ନେଇ ନିଜର ଗାଁର ସେଠ୍ ଧରମଦାସ ପାଖରେ ଯାଇ ପହଞ୍ଚିଗଲା ଆଉ ତାକୁ ମୋତି ଦେଖାଇଲା।
ସେଠ ଧରମଦାସ, ମୋତେ ଏହି ମୋତିର ମୂଲ୍ୟ କେତେ ଦେବେ?
ସେଠ୍ ଧରମଦାସ ମୋତିକୁ ଦେଖିକରି ଚମକି ପଡ଼ିଲା।
ଆରେ ଅର୍ଜୁନ, ଏଇ ମୋତି ତତେ କୋଉଠୁ ମିଳିଲା?
ତମର ଏଥିରୁ କ'ଣ ଯାଏ ଆସେ ମୋତେ ଏ ମୋତି କୋଉଠୁ ମିଳିଲା? ବାସ୍ ଭାବିନିଅ ଏ ମୋତିଟା ହେଲା ମୋର।
ସେଠ୍ ଧରମଦାସର ମନରେ ଲୋଭ ଆସିଗଲା। ସିଏ ମନେ ମନେ କହିବାକୁ ଲାଗିଲା।
ଏଇ ମୋତି ତ ବହୁତ ମୂଲ୍ୟବାନ। ୟାର ମୂଲ୍ୟର ତ ଅନୁମାନ ଏଇ ମୂର୍ଖକୁ ତ ଜଣା ନାହିଁ। ୟାକୁ କିଛି ପଇସା ଦେଇକି ପଠେଇଦେବି।
ସେଠ୍ ଧରମଦାସ କିଛି ପଇସା ବାହାର କରି ଅର୍ଜୁନକୁ ଦେଇଦେଲା। ଅର୍ଜୁନ ସେହି ପଇସାକୁ ଦେଖିକରି କହିବାକୁ ଲାଗିଲା।
ମୋତେ ତ ଲାଗୁଥିଲା ଯେ ଏହି ମୋତି ବହୁତ ମୂଲ୍ୟବାନ ହେବ।
ମୁଁ ତତେ ୟାର ଏତିକି ମୂଲ୍ୟ ଦେଇପାରିବି।
ଅର୍ଜୁନ କିଛି ସମୟ ପାଇଁ ଭାବନାରେ ବୁଡ଼ି ରହିଲା।
ଚାଲ, ମୋ ପାଇଁ ତ ଏତିକି ପଇସା ବହୁତ, କାହିଁକିନା ମୋତେ ମୋର ମାର ଚିକିତ୍ସା କରାଇବାର ଅଛି।
ଏତିକି କହିକରି ଅର୍ଜୁନ ସେଇ ମୋତିକୁ ସେଠ୍ ଧରମଦାସକୁ ଦେଇକରି ପଇସା ନେଇକରି ସେଠାରୁ ଚାଲିଗଲା ଆଉ ନିଜର ମାର ଚିକିତ୍ସା କରାଇବାକୁ ଲାଗିଲା। ଆଗାମୀ ଦିନ ସେଠ୍ ଧରମଦାସ ସେଇ ମୋତିକୁ ନେଇ ଧନୀରାମ ପାଖରେ ପହଞ୍ଚିଗଲା।
ଧନୀରାମ, ମୋ ପାଖରେ ତମ ପାଇଁ କିଛି ଅଛି।
ସେହି ମୋତି ଧନୀରାମକୁ ଦେଇଦିଏ।
ଏହା ତ ବହୁତ ଅଦ୍ଭୁତ ଆଉ ମୂଲ୍ୟବାନ ମୋତି ଆଣିଛ। ଏହା ତମ ପାଖରେ କୁଆଡ଼ୁ ଆସିଲା?
ସେଠ୍ ଧରମଦାସ ହସିକରି କହିବାକୁ ଲାଗିଲା।
ଯଦି ମୁଁ ତୁମକୁ କହିବି ତେବେ ତୁମେ ବିଶ୍ୱାସ କରିପାରିବନି ଯେ ମୋତି ମତେ କିଏ ଦେଲା।
କିଏ ଦେଲା?
ଏହି ମୋତି ମତେ ଏ ଗାଁର ସବୁଠୁ ଗରିବ କେଉଟ ଅର୍ଜୁନ ହିଁ ଦେଲା।
ଧନୀରାମ ବହୁତ ଜୋରେ ଚମକି ପଡ଼ିଲା।
ଅର୍ଜୁନ?
ସେଇ ଅର୍ଜୁନ ଯିଏ 2 ଦିନ ତଳେ ମୋ ଘରକୁ ଆସିଥିଲା କର୍ଜ ମାଗିବାକୁ, ତା ପାଖରେ ଏତେ ମୂଲ୍ୟବାନ ମୋତି କୁଆଡ଼ୁ ଆସିଗଲା? ମୁଁ ଜାଣିନି, କିନ୍ତୁ ମୁଁ ସେଇ ମୂର୍ଖକୁ ବହୁତ କମ୍ ପଇସା ଦେଇକି ଟାଳିଦେଲି। ସହରରେ ଏହି ମୋତି ଲକ୍ଷ ଟଙ୍କାରେ ବିକ୍ରି ହେବ। ତମର ତ ସହରରେ ବହୁତ ଚିହ୍ନା ପରିଚୟ ଅଛନ୍ତି, ତୁମେ ୟାକୁ ବିକିଦିଅ, ଆଉ ଯାହା ବି ଲାଭ ହେବ ଆମେ ଆଧା ଅଧା ବାଣ୍ଟି ନେବା।
କିନ୍ତୁ ତାର ମନରେ ଲୋଭ ଆସିଗଲା।
ତମେ ଗୋଟେ କାମ କର ସେଠ ଧରମଦାସ, ଅର୍ଜୁନ ଉପରେ ନଜର ରଖିବ। କିଏ ଜାଣେ ତା ପାଖରେ ଆଉ ଗୋଟେ ମୋତି ଥିବ। ଯଦି ସେ ସହରକୁ ପହଞ୍ଚିଯିବ ତେବେ ଏହାର ପ୍ରକୃତ ମୂଲ୍ୟ ଜଣାପଡ଼ିଯିବ ଆଉ ସେ ସବୁଠାରୁ ଧନୀ ହେଇଯିବ। ତମେ ଠିକ୍ କହୁଛ, ମୁଁ ଏବେ ଅର୍ଜୁନ ଉପରେ ନଜର ରଖିବି।
ଏତିକି କହିକରି ସେଠ୍ ଧରମଦାସ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଅର୍ଜୁନର ମା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ। ଦିନେ ଅର୍ଜୁନ ପୁଣି ଥରେ ଜାଲ ନେଇ ସମୁଦ୍ର କୂଳରେ ପହଞ୍ଚିଲା। ଯେପରି ସିଏ ଜାଲକୁ ଫୋପାଡ଼ିଲା, ଆଗାମୀ ଘଡ଼ି ତାର ଜାଲ ଭାରି ହୋଇଗଲା।
ଲାଗୁଛି ଆଜି ମୋ ଜାଲରେ ବହୁତ ଗୁଡ଼ିଏ ମାଛ ଫସି ଯାଇଛନ୍ତି।
ଯେପରି ସିଏ ଜାଲକୁ ବାହାରକୁ ବାହାର କଲା, ତାର ଆଖି ଆଶ୍ଚର୍ଯ୍ୟରେ ଖୋଲା ଓ ଖୋଲା ରହିଗଲା। ଜାଲ ମୋତିରେ ଭର୍ତ୍ତି ହୋଇଯାଇଥିଲା।
ଇଏ କ'ଣ? ମୋର ଜାଲରେ ତ ସେହି ମୋତି ପଡ଼ିଛି ଯାହା ସେଇ ମାଛ ଦେଇଥିଲା।
ସୁନେଲି କିରଣରେ ଚମକୁଥିବା ମୋତିକୁ ଦେଖିକରି ଅର୍ଜୁନ ସ୍ତବ୍ଧ ହୋଇ ରହିଗଲା।
ଏବେ ମୁଁ ଏହି ମୋତିଗୁଡ଼ିକୁ ଗାଁରେ ବିକ୍ରି କରିବିନି, ୟାକୁ ସହରକୁ ନେଇ ବିକ୍ରି କରିବି ଆଉ ବହୁତ ଧନବାନ ହେଇଯିବି।
ଅର୍ଜୁନ ସବୁ ମୋତିଗୁଡ଼ିକୁ ନେଇ ଘରେ ପହଞ୍ଚିଲା ଆଉ ନିଜର ମାଆକୁ ଦେଖାଇଲା।
ମା, ଆଜି ମୋ ଜାଲରେ ମାଛ ଫସିଲାନି, କିନ୍ତୁ ଏହି ମୂଲ୍ୟବାନ ମୋତି ଫସିଗଲେ।
ତାର ମାର ଆଖି ମଧ୍ୟ ଆଶ୍ଚର୍ଯ୍ୟରେ ଖୋଲା ଓ ଖୋଲା ରହିଗଲା। ସେ ସମୟରେ ସଂଯୋଗ ଦ୍ୱାରା ସେଠ୍ ଧରମଦାସ ସେଇଠି ପହଞ୍ଚିଗଲା।
ଆରେ ଅର୍ଜୁନ, ତୋ ପାଖରେ ବହୁତ ଗୁଡ଼ିଏ ମୋତି କୁଆଡ଼ୁ ଆସିଗଲା?
ତୁମକୁ ଏଥିରେ କ'ଣ ଯାଏ ଆସେ ଏ ମୋତି କୁଆଡ଼ୁ ଆସିଲା? ଏ ମୋତି ଗୁଡ଼ାକ ମୋର, ଆଉ ୟାକୁ ମୁଁ ଏବେ ତୁମକୁ ବିକ୍ରି କରିବିନି। ଗତ ଥର ତମେ ମୋତେ ବହୁତ କମ୍ ମୂଲ୍ୟ ଦେଇଥିଲ, ମୁଁ ନିରୁପାୟ ହୋଇ ବିକ୍ରି କରିଦେଇଥିଲି। କିନ୍ତୁ ଏବେ ତମେ ଏଠାରୁ ଯାଇପାର।
ସେଠ୍ ଧରମଦାସ କ୍ରୋଧ ଏବଂ ଈର୍ଷାରେ ଭରିଗଲା ଆଉ ସିଧା ଧନୀରାମର ବଙ୍ଗଳା ଆଡ଼କୁ ଯିବାକୁ ବାହାରି ପଡ଼ିଲା। ସେଠ୍ ଧରମଦାସ କ୍ରୋଧିତ ହୋଇ ଧନୀରାମ ପାଖରେ ପହଞ୍ଚିଗଲା ଆଉ ତାକୁ ସବୁ ଘଟଣା କହିବାକୁ ଲାଗିଲା।
ଧନୀରାମ, ମୁଁ ଅର୍ଜୁନ ପାଖରେ ସେଇଭଳି ମୋତି ଦେଖିକରି ଆସିଛି, ଆଉ ସେ ବହୁତ ଗୁଡ଼ିଏ ଥିଲା। ତାର ମୂଲ୍ୟ କମ୍ ସେ କମ୍ କୋଟିଏ ଟଙ୍କା ହେବ।
ଏହା ଶୁଣିକରି ଧନୀରାମ ଚମକି ପଡ଼ିଲା।
ମତେ ଏଇ କଥାର ହିଁ ଶଙ୍କା ଥିଲା, ଯାହା ଠିକ୍ ବାହାରିଲା। ଯେବେ ତୁମେ ତା ପାଖରେ ଏତେ ଗୁଡ଼ିଏ ମୋତି ଦେଖିଲ, ତେବେ ତୁମେ ତାଠୁ ଛଡ଼େଇ ନେଲନି କାହିଁକି? ପାଗଳ ହେଇଗଲ କି? ମୁଁ ତାଠୁ କେମିତି ଛଡ଼େଇ ପାରିବି? ଯଦି ମୁଁ ତାଠୁ ମୋତି ଛଡ଼େଇ ନେବି ତେବେ ସେ ପାଟି କରିଥାନ୍ତା ଆଉ ସମସ୍ତେ ମୋତେ ଚୋର ଭାବିଥାନ୍ତେ।
କେମିତି ବି କରି ସେଇ ମୋତିଗୁଡ଼ାକୁ ଛଡ଼େଇବା କଥା ଭାବ।
ଧନୀରାମ ଗଭୀର ଭାବନାରେ ବୁଡ଼ିଗଲା। କିଛି ସମୟ ପରେ ତାର ଆଖିରେ ଚମକ ଆସିଗଲା।
ଗୋଟିଏ ଉପାୟ ଅଛି ମୋ ପାଖରେ, କାହିଁକିନା ଆଜି ରାତିରେ ଆମେ ଅର୍ଜୁନ ଘର ଉପରେ ଡକାୟତି କରିବା ଆଉ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେବା। ଏମିତି ମୋତିଗୁଡ଼ିକ ଆମ ପାଖକୁ ଆସିଯିବ ଆଉ ଲୋକ ଭାବିବେ ଯେ ଡାକୁମାନେ ଅର୍ଜୁନର ଘର ଉପରେ ଆକ୍ରମଣ କଲେ ଆଉ ତାକୁ ମାରିଦେଲେ। ବିଲକୁଲ ଠିକ୍ କହୁଛ ତମେ, ଏମିତି ହିଁ କରିବା ସବୁଠାରୁ ଠିକ୍ ହେବ।
ରାତିରେ ସମୟ ଅର୍ଜୁନ ଶୋଇଥିଲା। ସେତେବେଳେ ଦୁଇ ଜଣ ମୁଖା ପିନ୍ଧି ତାର ଘର ଭିତରକୁ ପଶିଗଲେ। ଅର୍ଜୁନ ହଠାତ୍ ତରବର ହୋଇ ଉଠି ବସି ପଡ଼ିଲା ଆଉ ସେ ଦୁଇ ଜଣ ମୁଖା ପିନ୍ଧା ଆଡ଼କୁ ବୁଲିକରି କହିବାକୁ ଲାଗିଲା,
କିଏ ତମେ ଦୁହେଁ?
ଦୁଇ ଜଣ ମୁଖା ପିନ୍ଧାମାନେ କିଛି ମଧ୍ୟ ଉତ୍ତର ଦେଲେନି ଆଉ ସିଧା ସେଇ ଜାଗା ଆଡ଼କୁ ବଢ଼ିବାକୁ ଲାଗିଲେ ଯେଉଁଠି ମୋତି ବନ୍ଧା ହୋଇଥିବା ପୁଟୁଳି ଥିଲା। ଜଣେ ମୁଖା ପିନ୍ଧିଥିବା ଲୋକ ପୁଟୁଳିକୁ ଉଠାଇଲା ଆଉ ଦୁଇ ଜଣ ସେଠାରୁ ଦୌଡ଼ି ପଳେଇବାକୁ ଲାଗିଲେ। ସେତେବେଳେ ଅର୍ଜୁନର ମାଙ୍କର ଆଖି ଖୋଲିଗଲା। ଆରେ ଅର୍ଜୁନ, ଆମର ଘରେ କଣ ହେଉଛି?
ଦୁଇ ଜଣ ଡାକୁ ହଠାତ୍ ଆମ ଘରକୁ ପଶି ଆସିଲେ ଆଉ ମୂଲ୍ୟବାନ ମୋତିଗୁଡ଼ିକୁ ନେଇ ଚାଲିଗଲେ। ମୁଁ ତାଙ୍କ ପଛରେ ଯାଉଛି।
ନାଇଁ ପୁଅ, ତୋର ଜୀବନକୁ ବିପଦ ହେଇପାରେ। ଅର୍ଜୁନ ମାର କଥା ଶୁଣିଲାନି ଆଉ ଦୁଇ ଜଣ ଡାକୁମାନଙ୍କର ପଛରେ ଦୌଡ଼ିବାକୁ ଲାଗିଲା। ଦୁଇ ଜଣ ଡାକୁ ଦୌଡ଼ି ଦୌଡ଼ି ସମୁଦ୍ର କୂଳରେ ପହଞ୍ଚିଲେ। ଅର୍ଜୁନ ମଧ୍ୟ ସେଠାକୁ ଆସିଗଲା।
ମୋ ମୋତିଗୁଡ଼ିକ ମୋତେ ଫେରେଇ ଦିଅ।
ଦୁଇ ଜଣ ଡାକୁମାନେ ଅର୍ଜୁନକୁ ବହୁତ ଜୋରରେ ବାଡ଼େଇବା ଆରମ୍ଭ କରିଦେଲେ। କିଛି ସମୟ ପରେ ଅର୍ଜୁନ ଜମି ଉପରେ ପଡ଼ିଗଲା। ସେମାନେ ତାକୁ ଉଠାଇ କରି ସମୁଦ୍ର ଭିତରକୁ ଫୋପାଡ଼ି ଦେଲେ ଆଉ ସିଧା ଧନୀରାମର ବଙ୍ଗଳା ଆଡ଼କୁ ଚାଲିଗଲେ। ଡାକୁମାନେ ମୋତିଗୁଡ଼ିକର ପୁଟୁଳିକୁ ଧନୀରାମକୁ ଦେଇଦେଲେ ଆଉ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେଠ ଧରମଦାସ ମଧ୍ୟ ପହଞ୍ଚିଗଲା।
ଦେଖିଲ ମୋର ବୁଦ୍ଧିର କମାଲ। ମୁଁ ମୋର ଚାଲ ଚଲିକରି ଏହି ମୂର୍ତ୍ତିଗୁଡ଼ିକ ଅର୍ଜୁନଠୁ ନେଇଗଲି। ଏବେ ସେ କିଛି ବି କରିପାରିବନି, କାହିଁକିନା ସେ ମରିଯାଇଛି। ମୋର ଲୋକମାନେ ତାକୁ ମାରିକରି ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି।
ଏତିକି କହିକରି ଧନୀରାମ ଜୋର ଜୋରରେ ହସିବାକୁ ଲାଗିଲା। ସେପଟେ ଅର୍ଜୁନର ମା ଦୌଡ଼ି ଦୌଡ଼ି କରି ସମୁଦ୍ର କୂଳରେ ଆସି ପହଞ୍ଚିଗଲେ। ଲହଡ଼ା ଜୋର ଜୋରରେ ଧକ୍କା ହେଉଥିଲା। ଅର୍ଜୁନ, ଅର୍ଜୁନ, ଅର୍ଜୁନ ପୁଅ! ତାର ଦୃଷ୍ଟି ଜମି ଉପରେ ପଡ଼ିଥିବା ରକ୍ତ ଉପରେ ପଡ଼ିଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଡାକୁମାନେ ମୋର ପୁଅକୁ ମାରିଦେଲେ। ସେମାନେ ତାକୁ ସମୁଦ୍ରକୁ ଫୋପାଡ଼ି ଦେଲେ। ସିଏ ସେଇଠି ବସିକରି ବହୁ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲେ। ଅର୍ଜୁନ ମରିନଥିଲା। ସେ ଅଚେତ ଅବସ୍ଥାରେ ସମୁଦ୍ରରେ ପହଁରୁଥିଲା। ଉଠୁଥିବା ଲହଡ଼ା ତାକୁ ଗୋଟିଏ ଅଚିହ୍ନା ଦିଗ ଆଡ଼କୁ ନେଇଯାଉଥିଲା। ସକାଳ ହେଇସାରିଥିଲା। ସୂର୍ଯ୍ୟର ପ୍ରଥମ କିରଣ ସହିତ ଅର୍ଜୁନର ଆଖି ଖୋଲିଲା। ସେ ଚମକି ପଡ଼ି ଉଠିଲା ଆଉ ନିଜର ଚାରିପଟେ ଦେଖିବାକୁ ଲାଗିଲା। ସେ ଗୋଟିଏ ବହୁତ ସୁନ୍ଦର ଦ୍ୱୀପରେ ଥିଲା।
ଏହା ତ ବଡ଼ ସୁନ୍ଦର ଦ୍ୱୀପ ଲାଗୁଛି। କେଉଁଠି ମୁଁ ସ୍ୱପ୍ନ ତ ଦେଖୁନି?
ସିଏ ଧୀରେ ଧୀରେ ଆଗକୁ ବଢ଼ିଲା।
ନା, ଏହା ସ୍ୱପ୍ନ ନୁହେଁ, ଏହା ତ ସତ କଥା।
ସେତେବେଳେ ତାର ଦୃଷ୍ଟି ଗୋଟିଏ ଭବ୍ୟ ମୋତିରେ ତିଆରି ମହଲ ଉପରେ ପଡ଼ିଲା। ସେହି ମହଲ ସମ୍ପୂର୍ଣ୍ଣ ରୂପେ ଚମକୁଥିବା ମୋତିରେ ତିଆରି ହୋଇଥିଲା। ତାର କାନ୍ଥରୁ ସୁନେଲି ଏବଂ ଧଳା କିରଣ ବାହାରୁଥିଲା। କାନ୍ଥରେ ଧଳା ମୋତି ଏବଂ ସୂର୍ଯ୍ୟର କିରଣରେ ଏପରି ଚମକୁଥିଲା ଯେପରି ଆକାଶରୁ ତାରା ଓହ୍ଲାଇ ଆସୁଛନ୍ତି। ମହଲର କବାଟ ଏବଂ ଖମ୍ବ ଏତେ ନିଖୁଣ ଏବଂ ସୁନ୍ଦର ଦେଖାଯାଉଥିଲା ଯେ ତାହା କୌଣସି ସ୍ୱପ୍ନଲୋକର ଅଂଶ ଭଳିଆ ଲାଗୁଥିଲା। ଅର୍ଜୁନ ବହୁ ସମୟ ପର୍ଯ୍ୟନ୍ତ ସେହି ମୋତି ମହଲକୁ ଦେଖି ରହିଲା। ତାପରେ ଟିକେ ଡରିଯାଇ ତା ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ମହଲ ଭିତରକୁ ଚାଲିଗଲା। ଅର୍ଜୁନ ଯେପରି ହିଁ ମୋତିର ମହଲ ଭିତରେ ପଶିଲା, ସେତେବେଳେ ତାର କାନରେ ଗୋଟିଏ ସୁରେଲି ଶବ୍ଦ ଶୁଣାଯିବାକୁ ଲାଗିଲା। ତେବେ ଶେଷରେ ତମେ ଆସି ହିଁ ଗଲ। ଅର୍ଜୁନ ବୁଲିକରି ଦେଖିବାକୁ ଲାଗିଲା, ତେବେ ତା ସାମ୍ନାରେ ବହୁତ ସୁନ୍ଦର ଝିଅଟିଏ ଛିଡ଼ା ହୋଇଥିଲା।
କିଏ ତୁମେ?
ମୁଁ ଏହି ମୋତି ମହଲର ରାଜକୁମାରୀ। ତମେ ତ ମତେ ପ୍ରଥମରୁ ହିଁ ଜାଣିଛ।
ମୋତି ମହଲର ରାଜକୁମାରୀ, ଆଉ ମୁଁ ତୁମକୁ ପ୍ରଥମରୁ ଜାଣିଛି? ମୁଁ କିଛି ବୁଝିପାରିଲିନି।
ତମର ମନେ ଅଛି, କିଛି ଦିନ ପୂର୍ବେ ତମର ଜାଲରେ ଗୋଟିଏ ମାଛ ଫସିଯାଇଥିଲା?
ହଁ, ଆଉ ସେଇ ମାଛ ମନୁଷ୍ୟର ସ୍ୱରରେ ମୋ ସହିତ କଥା ବି ହେଇଥିଲା।
ସେହି ମାଛ ମୁଁ ହିଁ ଥିଲି। ମୁଁ ପ୍ରାୟତଃ ମାଛର ରୂପ ଧାରଣ କରି ମନୁଷ୍ୟମାନଙ୍କର ଦୁନିଆକୁ ଯାଉଛି। ଯେଉଁ ମନୁଷ୍ୟ ମୋତେ ଭଲ ଲାଗୁଛି ଆଉ ଯାହାର ମନ ଲୋଭରୁ ମୁକ୍ତ ହୋଇଥାଏ, ମୁଁ ତାକୁ ସାହାଯ୍ୟ କରିଥାଏ। ଯେପରି ମୁଁ ତମକୁ କଲି। ମୁଁ ତମକୁ ଗୋଟେ ମୋତି ଦେଲି ଆଉ ତାପରେ ତମର ଜାଲ ମୋତିରେ ଭର୍ତ୍ତି କରିଦେଲି।
କିନ୍ତୁ ଡାକୁମାନଙ୍କୁ ଜଣାପଡ଼ିଗଲା ଯେ ମୋ ପାଖରେ ମୂଲ୍ୟବାନ ମୋତି ଅଛି। ସେ ରାତିରେ ଆସିଲେ ଆଉ ମୋତି ଲୁଟି କରି ନେଇଗଲେ ଆଉ ମୋତେ ପିଟିକି ସମୁଦ୍ରରେ ଫୋପାଡ଼ି ଦେଲେ। ବୋଧହୁଏ ସେମାନେ ଭାବିଥିଲେ ମୁଁ ମରିଯାଇଛି।
ମୋର ମା ବି ଏହା ବି ଭାବିଥିବେ।
ତମେ ଯାହା ଦେଖିଲ ତାହା ହିଁ ସତ ଭାବିଲ, କିନ୍ତୁ ପ୍ରକୃତରେ ସେମାନେ ଡାକୁ ନଥିଲେ, ସେମାନେ ଧନୀରାମର ଲୋକ ଥିଲେ।
ଧନୀରାମର ଲୋକ? କିନ୍ତୁ ଧନୀରାମ ମୋ ଉପରେ ଆକ୍ରମଣ କାହିଁକି କରିବ?
କାରଣ ତମେ ଗୋଟେ ମୋତି ସେଠ ଧରମଦାସକୁ ବିକ୍ରି କଲ। ସିଏ ସେଇ ମୋତି ଧନୀରାମକୁ ଦେଲା, ଆଉ ଧନୀରାମର ମନରେ ଲୋଭ ଜାଗ୍ରତ ହେଲା। ସିଏ ସେଠ ଧରମଦାସକୁ କହିଲା ଯେ ସେ ତମ ଉପରେ ଦୃଷ୍ଟି ରଖୁ।
ହଁ, ମୋତେ ମନେ ପଡ଼ିଗଲା। ଯେତେବେଳେ ମୁଁ ସେ ମୋତିର ଭରା ଜାଲ ଘରକୁ ଆଣିଲି, ସେତେବେଳେ ସେଠ ଧରମଦାସ ହଠାତ୍ ମୋ ଘରକୁ ଆସିଯାଇଥିଲେ।
ସିଏ ହିଁ ଧନୀରାମକୁ ସବୁକିଛି କହିଲା। ଧନୀରାମ ଯୋଜନା ବନାଇ ନିଜର ଲୋକମାନଙ୍କ ଦ୍ୱାରା ତମ ଘର ଉପରକୁ ଆକ୍ରମଣ କରେଇଲା ଆଉ ମୋତି ଲୁଟି ନେଲା। ସିଏ ତତେ ମରାଇବା ପାଇଁ ମଧ୍ୟ ଭାବିଲା, କିନ୍ତୁ ମୁଁ ତମକୁ ବଞ୍ଚେଇ ନେଲି। ଅର୍ଜୁନର ଆଖିରେ ଲୁହ ଆସିଗଲା।
ଧନୀରାମ ଏତେ ନୀଚ ଆଉ ଖରାପ ଲୋକ ବାହାରିବ ମୁଁ କେବେ ବି ଭାବି ହିଁ ନଥିଲି।
ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ମୁଁ ତମକୁ ପୁଣି ଥରେ ବହୁତ ଗୁଡ଼ିଏ ମୋତି ଦେବି। ତମେ ସିଧା ଗାଁକୁ ଯିବନି, ପ୍ରଥମେ ସହରକୁ ଯିବ ଆଉ ମୋତିଗୁଡ଼ିକୁ ବିକ୍ରି କରି ବହୁତ ଗୁଡ଼ିଏ ଧନ ନେଇ ଗାଁକୁ ଫେରିବ। ସେତେବେଳେ ଯାଇ ତମେ ଧନୀ ହେଇପାରିବ। ସେତେବେଳେ ସେଠ ଧରମଦାସ ନିଜର ସ୍ୱଭାବ ଅନୁଯାୟୀ ତମକୁ ପଚାରିବାକୁ ନିଶ୍ଚୟ ଆସିବ ଯେ ଏତେ ଧନ କୁଆଡ଼ୁ ଆସିଲା। ତମେ ତାକୁ କହିବ ଯେ ଏଇ ମୋତି ତମକୁ ମୋତି ମହଲର ରାଜକୁମାରୀ ଦେଲେ, ଆଉ ତାଙ୍କୁ ଏଠିକାର ଠିକଣା କହିବ।
କିନ୍ତୁ ମୁଁ ତାକୁ ଏହି ଦ୍ୱୀପର ଠିକଣା କେମିତି କହିବି? ମୁଁ ତ ନିଜେ ବି ଜାଣିନି।
ଯେବେ ସେମାନେ ପଚାରିବେ, ତେବେ ତମେ କହିବ ନିଜର ଜାହାଜ ସମୁଦ୍ରକୁ ଓହ୍ଲାଅ ଆଉ ଗୋଟିଏ ମୋତି ହାତରେ ଧର। ଯେପରି ଯେପରି ଜାହାଜ ଆଗକୁ ବଢ଼ିବ, ମୋତି ରଙ୍ଗ ବିରଙ୍ଗର କିରଣ ଦ୍ୱାରା ଚମକଦାର ଦିଗ ଦେଖାଇବ। ସେହି ଦିଗରେ ଜାହାଜ ମୋଡ଼ିଦେବ। ସେ ସିଧା ମୋତି ମହଲ ପର୍ଯ୍ୟନ୍ତ ପହଞ୍ଚିଯିବ।
ଠିକ୍ ଅଛି, ଯେମିତି ତମେ କହିବ ସେମିତି ହିଁ ମୁଁ କରିବି।
ରାଜକୁମାରୀ ଅର୍ଜୁନକୁ ବହୁତ ଗୁଡ଼ିଏ ମୂଲ୍ୟବାନ ମୋତି ଦେଲେ। ନିଜର ଆଖି ବନ୍ଦ କର। ଅର୍ଜୁନ ଆଖି ବନ୍ଦ କଲା। କିଛି ସମୟ ପରେ ଯେବେ ସେ ଆଖି ଖୋଲିଲା, ସେ ନିଜକୁ ନିଜର ଗାଁର ସମୁଦ୍ର କୂଳରେ ଛିଡ଼ା ହୋଇଥିବାର ପାଇଲା। ଅର୍ଜୁନ ଘରକୁ ଗଲାନି, ସିଏ ସିଧା ସହରରେ ପହଞ୍ଚିଲା ଆଉ ମୋତିଗୁଡ଼ିକୁ ବିକ୍ରି କରିଦେଲା। ସେଇ ମୋତିଗୁଡ଼ିକର ମୂଲ୍ୟ ତାକୁ କୋଟିଏ ଟଙ୍କା ମିଳିଲା। ଅର୍ଜୁନ ବହୁତ ଗୁଡ଼ିଏ ଧନ ନେଇ ଗାଁକୁ ଫେରିଆସିଲା। ପୁଅ, ତତେ ଦେଖିକରି ମୋର ଜୀବନରେ ଜୀବନ ଆସିଗଲା। ମତେ ଲାଗିଲା ତୁ ଆଉ ଏବେ ଦୁନିଆରେ ନାହୁଁ।
ଯୋଉ ପୁଅ ପାଖରେ ତମ ଭଳି ମା ଥିବେ, ତାକୁ କେମିତି କିଛି ହେଇପାରିବ ମା?
କିଛି ଦିନ ଭିତରେ ଅର୍ଜୁନ ଗାଁର ସବୁଠୁ ଧନବାନ ବ୍ୟକ୍ତି ହେଇଗଲା। ତାର ଭଙ୍ଗାରୁଜା କୁଡ଼ିଆ ଜାଗାରେ ଗୋଟିଏ ବହୁତ ବଡ଼ ବଙ୍ଗଳା ଛିଡ଼ା ହୋଇଥିଲା, ଆଉ ସେ ଗାଁର ଅନେକ ଜମିର ମାଲିକ ହୋଇସାରିଥିଲା। ଏସବୁ ଦେଖିକରି ଧନୀରାମ ଭିତରେ ଭିତରେ ଜଳିବାକୁ ଲାଗିଲା।
ଅର୍ଜୁନ ତ ମରିଯାଇଥିଲା ନା, ଇଏ ପୁଣି ଫେରି କେମିତି ଆସିଗଲା? ଆଉ ସବୁଠୁ ହଇରାଣର କଥା ଏହା ଯେ ସେ ଧନୀ ହେଇକି ଫେରି ଆସିଛି। ମୁଁ ତ ବୁଝିପାରୁନି ଯେ ତା ପାଖରେ ଏତେ ସମ୍ପତ୍ତି କୁଆଡ଼ୁ ଆସିଲା। ଚାଲ ଅର୍ଜୁନକୁ ହିଁ ପଚାରି ନେବା। ସେ ବହୁତ ସିଧା ଲୋକ, ଆମକୁ ନିଶ୍ଚୟ କହିବ ଯେ ତା ପାଖରେ ଏତେ ଧନ କୁଆଡ଼ୁ ଆସିଲା।
ଆଗାମୀ ଦିନ ଧନୀରାମ ଏବଂ ସେଠ ଧରମଦାସ ଅର୍ଜୁନ ପାଖରେ ଆସି ପହଞ୍ଚିଲେ ଆଉ ତାକୁ ମିଠା ମିଠା କଥା କହିବାକୁ ଲାଗିଲେ।
ଏବେ ତ ତୁମେ ଆମର ବରାବର ହେଇଗଲ।
କୁହନ୍ତୁ, ଆପଣ ଏଠାକୁ କାହିଁକି ଆସିଛନ୍ତି?
ଧନୀରାମ ସେଠ ଧରମଦାସ ଆଡ଼କୁ ଦେଖିବାକୁ ଲାଗିଲା ଆଉ ତାପରେ ହସିକରି ଅର୍ଜୁନକୁ କହିଲା,
ଦେଖ ଅର୍ଜୁନ, ଗାଁରେ ପ୍ରଚାର ହେଇଥିଲା ଯେ ତୁମକୁ ଡାକୁମାନେ ମାରିଦେଲେ, କିନ୍ତୁ ତୁମେ ବଞ୍ଚିକରି କେମିତି ଆସିଗଲ? ଆଉ ତାପରେ ଏତେ ଗୁଡ଼ିଏ ଧନବାନ କେମିତି ହେଇଗଲ?
ସେଠଜୀ, ଆପଣ ବିଲକୁଲ ଠିକ୍ କହିଲେ ଯେ ଏବେ ଆମେ ସମାନ ହେଇଯାଇଛେ। ତେବେ ମୁଁ ଆପଣଙ୍କୁ କୌଣସି କଥା ଲୁଚାଇବିନି।
ଏହାପରେ ଅର୍ଜୁନ ସେଇ କଥା ସେମାନଙ୍କୁ କହିଲା ଯାହା ମୋତି ମହଲର ରାଜକୁମାରୀ କହିବା ପାଇଁ କହିଥିଲା।
କ'ଣ ସତରେ ସମୁଦ୍ର ଭିତରେ କୌଣସି ଦ୍ୱୀପରେ ମୋତି ମହଲ ଅଛି, ଆଉ ସେଠାରେ ଗୋଟିଏ ରାଜକୁମାରୀ ରହୁଛି, ଆଉ ସିଏ ତୁମକୁ ଏହି ମୋତିଗୁଡ଼ା ଦେଲା?
ମୁଁ ଆପଣଙ୍କୁ ମିଛ କାହିଁକି କହିବି? ଯଦି ବିଶ୍ୱାସ ହେଉନି ତେବେ ଆପଣ ଯାଇକି ଦେଖିପାରନ୍ତି।
ଧନୀରାମ ଏବଂ ସେଠ ଧରମଦାସ ତୁରନ୍ତ ଅର୍ଜୁନର ବଙ୍ଗଳାରୁ ବାହାରି ପଡ଼ିଲେ। ସେମାନେ ଗୋଟିଏ ଜାହାଜ ପ୍ରସ୍ତୁତ କଲେ ଆଉ ନିଜ ପାଖେ ରଖାଯାଇଥିବା ମୋତି ସାହାରାରେ ସମୁଦ୍ରରେ ଉଡ଼ି ପଡ଼ିଲେ। କିଛି ଦିନ ପରେ ମୋତି ଚମକିବାକୁ ଲାଗିଲା ଆଉ ରଙ୍ଗ ବିରଙ୍ଗର କିରଣ ଦ୍ୱାରା ରାସ୍ତା ଦେଖାଯିବାକୁ ଲାଗିଲା। ସେମାନେ ସେହି ଦିଗରେ ଜାହାଜ ମୋଡ଼ିବାକୁ ଲାଗିଲେ ଆଉ ଅନ୍ତରେ ମୋତିର ଦ୍ୱୀପରେ ଯାଇ ପହଞ୍ଚିଗଲେ, ଯେଉଁଠି ବିଶାଳ ମୋତି ମହଲ ଛିଡ଼ା ହୋଇଥିବାର ଲାଗିଲା।
ୟାର ଅର୍ଥ ହେଲା ଅର୍ଜୁନ ଠିକ୍ କହୁଥିଲା। ମତେ ତ ଏବେ ବିଶ୍ୱାସ ହେଉନି ଯେ ମୋ ଆଖି ଆଗରେ ଏମିତି ଅଦ୍ଭୁତ ମୋତି ମହଲ ଅଛି। ଚାଲ ଭିତରକୁ ଯିବା।
ଧନୀରାମ ଏବଂ ସେଠ ଧରମଦାସ ମହଲ ଭିତରେ ଯାଇ ପହଞ୍ଚିଲେ। ସେତେବେଳେ ମୋତି ମହଲର ରାଜକୁମାରୀ ସେଠାକୁ ଆସିଗଲେ।
ତମେ ହିଁ ଏଇ ମୋତି ମହଲର ରାଜକୁମାରୀ?
ହଁ, ମୁଁ ହିଁ ସିଏ।
ତେବେ ଆମକୁ ବି ଅର୍ଜୁନ ଭଳି ବହୁତ ଗୁଡ଼ିଏ ମୋତି ଦିଅ, ବରଂ ତାଠାରୁ ବି ଅଧିକ ଗୁଡ଼ାଏ ମୋତି ଦିଅ।
ଆଗାମୀ କ୍ଷଣ ରାଜକୁମାରୀର ଆଖିରୁ ରଙ୍ଗବିରଙ୍ଗର କିରଣ ବାହାରିବାକୁ ଲାଗିଲା ଆଉ ଧନୀରାମ ଏବଂ ସେଠ ଧରମଦାସର ପଞ୍ଜୁରୀରେ ବନ୍ଦ ହୋଇଗଲେ।
ଇଏ ତୁମେ କ'ଣ କରୁଛ?
ଅର୍ଜୁନ ତମ ବିଷୟରେ ସବୁକିଛି ଜାଣିସାରିଥିଲା। ତମେ ଦୁଇଜଣ ହିଁ ତାର ଘରକୁ ମୋତି ଲୁଟେଇଥିଲ ଆଉ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲ। ସିଏ ତମକୁ ଜାଣିଶୁଣି କରି ଏପର୍ଯ୍ୟନ୍ତ ପହଞ୍ଚାଇଲା।
କ'ଣ?
ତମର ଲୋଭ ତମକୁ ଫସାଇଦେଲା। ତମେ ଅର୍ଜୁନଠାରୁ ସେଇ ମୋତି ଛଡ଼େଇବା ପାଇଁ ଚେଷ୍ଟା କଲ, ଯାହା ତମର ହିଁ ନଥିଲା। ତମକୁ ନିଜର କରିବାର ଦଣ୍ଡ ଭୋଗିବାକୁ ହିଁ ହେବ। ତମେ ସବୁବେଳେ ଏହି ପଞ୍ଜୁରୀରେ ବନ୍ଦୀ ହୋଇ ରହିବ।
ଆମକୁ ଛାଡ଼ିଦିଅ, ଆମେ ଭୁଲ କରିଦେଇଛୁ।
ନାହିଁ, ତମର ଅବସ୍ଥା ଏହା ହିଁ ହେବାର ଥିଲା। ଏତିକି କହିକରି ମୋତି ମହଲର ରାଜକୁମାରୀ ସେଠାରୁ ଚାଲିଗଲେ। ଏଇଠି ସେମାନଙ୍କର ଲୋଭଭରା କାହାଣୀର ସମାପ୍ତ ହୋଇଗଲା ଆଉ ନ୍ୟାୟ ପୂରା ହୋଇଗଲା।